ତାକୁ କେମିତି ବୁଝେଇବି ଯେ ମୋର ଆଉ ସେ ଅତୀତକୁ ଫେରିବାର ନାହିଁ। ତୁ ଫେରିଯା ଚାନ୍ଦ, ତୁ ଫେରିଯା।
ଚୁପ୍, ଫେରିବାର ନାହିଁ। ଢୋଲ ବଜେଇଲେ ରାଜା ଫେରିବ। ରେଡି? କଣ କହି? ଆରେ ମୁଁ ନାଚିକି ଢୋଲ ବଜାଉଛି ଆଉ ତୁ ଚୁପଚାପ ଷ୍ଟାଚୁ ହେଇକି ଛିଡ଼ା ହେଇଛୁ।
ତତେ ତ ମନା କରୁଛି ମୁଁ ନାଚି ପାରିବିନି ବୋଲି, ତାପରେ ବି ତୁ ତୋ ଢୋଲକୁ ବଜେଇ ଚାଲିଛୁ। ବଜା, ଯେତେ ଇଚ୍ଛା ସେତେ ଢୋଲ ବଜା, ହେଲେ ମୁଁ ନାଚି ପାରିବିନି।
କାହିଁକି ନାଚି ପାରିବୁନି? କଣ ପାଇଁ ନାଚି ପାରିବୁନି? ଆରେ ସେଦିନ ତ ନାଚୁ, ଆଜି ପୁଣି କଣ ହେଲା? କହୁନୁ, କାହିଁକି ନାଚି ପାରିବୁନି? ଆରେ କହ କହିଁ, କାହିଁକି ନାଚି ପାରିବୁନି? ଏସବୁ କଣ ଦେଖୁଛି? କଣ ଦେଖୁଛୁ କଣ ଏସବୁ?
ମୋର ବୋଲି ଭାବି ତୁ ଯାହା ହାତ କରିଥିଲି ସେଇଟାକୁ ନେଇ ଫସେଇ ଦେଲା। ଯିଏ ମୋ ଇଜ୍ଜତକୁ ହାଟ ବଜାରରେ ବିକ୍ରି କରିବାକୁ ଚାହିଁଲା, ଆଉ ମୋ ରାଜି ନ ହବାରୁ ସେ ମୋ ଗୋଡ଼ଟାକୁ ହାଣିଦେଲା।
ଆରେ ହେ ଭଗବାନ, କଣ ଶୁଣୁଛି ମୁଁ? କଣ ଦେଖୁଛି ଏସବୁ? କଣ ଦେଖୁଛି? ବାଜା ବାଜିଲେ ନାଚ ବାଲିର ପାଦ ମନା ପଡ଼େନି। କେତେବେଳେ ବଣେଇ ପଡ଼ିଆର ନାଚ ତ କେତେବେଳେ ଅସୁରା ଡିହରେ। ଏ କଇଁ, ମନେ ଅଛି ତୋର? ସେଦିନ ରଜା ଘର ବୋହୂକୁ କହିଥିଲି, ଆମ ଗାଁ ନଈ ଆମ ଗାଁ କଇଁ ଏକା ବୋଲି। ନଈ ତ ଫେରିଲାନି, ହେଲେ କଇଁ ଫେରିଲା ଯେ। ଏଥର ଯେତେ ଢୋଲ ବାଜିଲେ ବି ସେ କଇଁ ନାଚିବନି, ନାଚିବନି ସେ କଇଁ।
ତୁ ଠିଆ ହ ଚାନ୍ଦ, ମୁଁ ନାଚିବି। ଜୀବନର ଆଜି ଶେଷ ଥର ପାଇଁ ମୁଁ ନିଶ୍ଚୟ ନାଚିବି।
ନାଇଁ!
ହଁ ଚାନ୍ଦ, ତୁ ଆଜି ମନ ଇଚ୍ଛା ତୋ ଢୋଲକୁ ବଜା, ମୁଁ ଆଜି ମନ ଇଚ୍ଛା ନାଚିବି।
ଆରେ କେମିତି ନାଚିବୁ?
ବଜା ଚାନ୍ଦ, ତୋତେ ତ କଇଁ ହେଲା।
ଆରେ
କଳିଙ୍ଗ ତୋ କଥା ରଖିଲା, ତୁ କଣ ବସ୍ତି କଥା ରଖିବୁନୁ? ଫେରେଇ ଦେଇ ପାରିବୁନି ସେ ବିଦେଶୀ କମ୍ପାନୀକୁ?
ନା, ପାରିବିନି।
ଆରେ କାହିଁକି ପାରିବୁନି? ତୁ ପରା ଏ ବସ୍ତିର ପୁଅ ଚାନ୍ଦ।
ଶୁଣୁ, ମୁଁ ଖାଲି ବସ୍ତିର ପୁଅ ଚାନ୍ଦ ନୁହେଁ, ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
କି କଲେକ୍ଟର ଦେଖାଉଛୁ ବେ? କି କଲେକ୍ଟର ଦେଖାଉଛୁ? ତତେ କଲେକ୍ଟର କଲା କିଏ? ଯୋଉ ବସ୍ତିର ପୁତ୍ର।